ନମସ୍କାର ସାଙ୍ଗମାନେ, ତ ଆଜି ଆମେ ଜାଣିବା ବୃଷ ରାଶିର ମେ ମାସରେ କିପରି କଟିବ। ଲଭ୍, କ୍ୟାରିୟର, ହେଲ୍ଥ, ଫାଇନାନ୍ସ ସବୁ ବିଷୟରେ ରିଡ଼ିଂ ନେବା। ପ୍ରଥମେ ଗୋଟେ ଓଭରଅଲ୍ ରିଡ଼ିଂ କରିଦେବା। ବୃଷ ରାଶି ମେ ମାସରେ ବହୁତ ହିଁ ଭଲ କାର୍ଡ଼ ଆସିଛି, Temperance card, Ten of Pentacles ଆଉ ଦ ଫୁଲ୍ କାର୍ଡ଼ ଆସିଛି। ଟେମ୍ପରେନ୍ସ କାର୍ଡ଼ ଆପଣଙ୍କର ଯାହା ମାନେ ଇଣ୍ଟ୍ୟୁସନ୍ ଆସୁଛି କି ଆପଣଙ୍କୁ ଯାହା ଗଟ୍ ଫିଲିଙ୍ଗସ୍ ଆସୁଛି କି ହଁ, ଏଇଟା କରିବା ଦରକାର କି ଏଇ ଲାଇନ୍ରେ ଯିବା ଦରକାର, ତ ସେଇଟାକୁ ହିଁ ବାଛନ୍ତୁ। ଯାହା ଆପଣଙ୍କୁ ଠିକ୍ ଲାଗୁଛି, ସେଇଟା ହିଁ ଗୋଟେ କରେକ୍ଟ we. ଆଉ ସେଇଟା ହିଁ ତା ସହିତ ଗୋଟେ ଆସିଛି Ten of Pentacles। Ten of Pentacles card show କରେ କି ଆପଣଙ୍କ ହେଲ୍ଥ, ମନି, ଫାଇନାନ୍ସ, ଫ୍ୟାମିଲି ସବୁ ଆପଣଙ୍କ ସହିତ ରହିବ ଏ ମାସରେ। ମେ ମାସରେ ଆପଣଙ୍କୁ ବହୁତ ପ୍ରକାର ଖୁସି ଦେଇଯିବ। ବହୁତ ଦିନରୁ ଯେଉଁ ଜିନିଷକୁ ୱେଟ୍ କରିଥିଲେ, ସେ ଆଶା ପୂରଣ ହେବ, ତ ସେଇ ସବୁର କାର୍ଡ଼ ଶୋ କରୁଛି। ତା ସହିତ ଫୁଲ୍ କାର୍ଡ଼, ଫୁଲ୍ କାର୍ଡ଼ ଗୋଟେ ଜର୍ଣ୍ଣି ବାଲା କାର୍ଡ଼ ଶୋ କରୁଛି। ତ ଯଦି ଦେଖାଯିବ ତ ମେ ବି ଆପଣ କୌଣସି ଜାଗାକୁ ଯାତ୍ରା କରିପାରନ୍ତି କି ବହୁତ ସାରା ଗୋଟେ ଆଡ଼ଭେଞ୍ଚରିୟସ୍ ଜର୍ଣ୍ଣି ରହିପାରେ। ଓଭରଅଲ୍ ବୃଷ ରାଶି ବହୁତ ହିଁ ଭଲ ଅଛି। ଯାହା ଆପଣଙ୍କୁ ଇଣ୍ଟ୍ୟୁସନ୍ ଆସୁଛି, ସେଇ ଅନୁସାରେ କାମ କରନ୍ତୁ। ମନି ୱାଇଜ୍ ଆପଣଙ୍କୁ ବହୁତ ସାରା ପ୍ରଫିଟ୍ ଆଉ ହାପିନେସ୍ ଦେଇଯିବ। ବର୍ତ୍ତମାନ ଜାଣିବା ବୃଷ ରାଶିର ଫାଇନାନ୍ସ ଓଭରଅଲ୍ କ'ଣ କେମିତି ରହିବ ମେ ମାସ ପାଇଁ। ବୃଷ ରାଶିର finance, overall finance. Finance wise ବି ବହୁତ ହିଁ ଭଲ କାର୍ଡ଼ ଆସିଛି। ଟୁ ଅଫ୍ କପ୍ସ ଆସିଛି, ୱାନ୍ସ ବାଲା କାର୍ଡ଼ ଆସିଛି, ତା ସହିତ ଫୋର୍ ଅଫ୍ ୱାନ୍ସ ବାଲା କାର୍ଡ଼ ଆସିଛି। ଆପଣଙ୍କୁ ପ୍ରଥମ ଫାଷ୍ଟ ଫେଜ୍ ଯେଉଁଟା ଯଦି କହିବା ମେ ମାସର, ତ ସେଥିରେ ଆପଣଙ୍କୁ କୌଣସି ଜଣେ ବନ୍ଧୁ ବହୁତ ଭଲ ଆକାରରେ ସାହାଯ୍ୟ କରିବେ। ଆପଣଙ୍କୁ ନିଜର ଯେଉଁ ମନି ବ୍ଲକ୍ ହେଇଯାଇଛି କି କେଉଁଠି ଷ୍ଟକ୍ ହେଇଯାଇଛି କି ଆପଣଙ୍କର କୌଣସି ଜାଗାରେ ସ୍ୟାଲେରୀ ପତ୍ର କିଛି ମିଳିବାର ଅଛି, ତ ସେଇ ଜାଗାରେ ଆପଣଙ୍କ ବନ୍ଧୁଙ୍କର ଯଦି କିଛି ସାହାଯ୍ୟ ନିଅନ୍ତି, ତ ବହୁତ ମାତ୍ରାରେ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। ତ ତା ସହିତ ଆପଣଙ୍କର ସିକ୍ସ ଅଫ୍ ୱାନ୍ସ ଆସିଛି, ଯେଉଁଟାକି ଭିକ୍ଟ୍ରିର କାର୍ଡ଼ କେଉଁଠି ନା କେଉଁଠି ଶୋ କରେ, ପୋଜିସନ୍ର କାର୍ଡ଼। ଆପଣ ଯାହା ଚାହୁଁଥିଲେ, ଯେଉଁଠୁ ବି ଚାହୁଁଥିଲେ କି ମନି ମୋର ଏଇଠୁ ଆସିବା ଦରକାର, ସେଠୁ ଆପଣଙ୍କ ମିଳିବ। ଗୋଟେ ଫ୍ୟାମିଲି ସହିତ ଗୋଟେ ହାପି ଟାଇମ୍ ଶୋ କରୁଛି। ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଫାଇନାନ୍ସ ୱାଇଜ୍ ଭେରି ଗୁଡ଼୍ ଅଛି ମେ ମାସରେ ବୃଷ ରାଶି ପାଇଁ। ବର୍ତ୍ତମାନ ଦେଖିବା ଓଭରଅଲ୍ ହେଲ୍ଥ କେମିତି ରହୁଛି ବୃଷ ରାଶିର ମେ ମାସରେ। ବୃଷ ରାଶି, ଆପଣଙ୍କୁ ଟିକେ ହେଲ୍ଥ ୱାଇଜ୍ ପ୍ରଥମ କାର୍ଡ଼ ଶୋ କରୁଛି ହର୍ମିଟ୍ କାର୍ଡ଼, ତାପରେ ହ୍ୱିଲ୍ ଅଫ୍ ଫର୍ଚୁନ୍, ଆଉ ତାପରେ ଆମର ଯେଉଁ ହାଇ ପ୍ରିଷ୍ଟେସ୍ କାର୍ଡ଼ ଶୋ କରୁଛି। ବହୁତ ହିଁ ଏନର୍ଜେଟିକ୍ କାର୍ଡ଼ ଶୋ କରୁଛି। ଗୋଟେ ଜୀବନରେ ସବୁବେଳେ ଗୋଟେ କ୍ଷୀଣ ଆଶା ଥାଏ, ଦେହର ଭଲ ଖରାପ ତ ଲାଗିକିନା ଥାଏ, କିନ୍ତୁ ତା ସହିତ ଗୋଟେ କ୍ଷୀଣ ଆଶା ଥାଏ କି ହଁ, ଯଦି ମେ ବି କୁହନ୍ତି ନା କି 99% ତ ଚାନ୍ସ ନାହିଁ, କିନ୍ତୁ 1% ଚାନ୍ସ ଅଛି। ତ ସେ ଯେଉଁ 1% ଚାନ୍ସ ଆପଣଙ୍କ ଲାଇଫ୍ରେ ଅଛି ହେଲ୍ଥ ପାଇଁ, ଆପଣଙ୍କୁ ଯଦି କିଏ ରେକମେଣ୍ଡ କରିଛନ୍ତି ଏଇ ଏକ୍ସରସାଇଜ୍ କରନ୍ତୁ କି ଏଇ ଡକ୍ଟର ପାଖକୁ ଯାଆନ୍ତୁ, ତ ସେଇଟା ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ ହେଲ୍ଥ ପାଇଁକିନା। କାହିଁକିନା ତା ସହିତ ଆସିଛି ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ କାର୍ଡ଼, ମାନେ ଭାଗ୍ୟରେ ଗୋଟେ ଆପଣଙ୍କ ପରିବର୍ତ୍ତନ ଦେଖାଯାଉଛି। ଏଇଟା ଆମେ ହେଲ୍ଥ ପାଇଁ କାର୍ଡ଼ କାଢ଼ିଛେ, ତ ହେଲ୍ଥ ରିଲେଟେଡ଼ ଆପଣଙ୍କର ଗୋଟେ ବହୁତ ବଡ଼ ଚେଞ୍ଜ ହେବାକୁ ଯାଉଛି, ଯାହା ସହିତ କି ହାଇ ପ୍ରିଷ୍ଟେସ୍ର କାର୍ଡ଼ ଆସୋସିଏଟେଡ଼ ଅଛି। ହାଇ ପ୍ରିଷ୍ଟେସ୍ କାର୍ଡ଼ ଶୋ କରେ କି ଆପଣ ଯଦି ଜୀବନରେ ଭଲ କର୍ମ କରିଛନ୍ତି, ଆପଣଙ୍କୁ ରେଜଲ୍ଟ ବି ସେଇ ଅନୁସାରେ ବହୁତ ଭଲ ମିଳିବ। ବହୁତ ହିଁ ଏନର୍ଜେଟିକ୍। ଫାଷ୍ଟ ହାଫ୍ରେ ଟିକେ ଡାଉନ୍ ରହିବ, କିନ୍ତୁ ତା ମାନେ ନୁହଁ କି କୌଣସି ପ୍ରକାର ଖରାପ ସାଇନ୍ ଶୋ କରୁଛି, ପଜିଟିଭ୍ର ସାଇନ୍ ଶୋ କରୁଛି। କିନ୍ତୁ ଲ୍ୟାଟର ହାଫ୍ ଯେତେବେଳେ ଆସିବ ମେ ମାସର ଏଣ୍ଡ ଆଡ଼କୁ, ଆପଣ ନିଜ ଭିତରେ ଗୋଟେ ଅଲଗା ପ୍ରକାର ଏନର୍ଜି ଫିଲ୍ କରିବେ, ବହୁତ ହିଁ ଏନର୍ଜେଟିକ୍ ରହିବେ। ବର୍ତ୍ତମାନ ଦେଖିବା ବୃଷ ରାଶିର ଲଭ୍ ଲାଇଫ୍ କେମିତି ରହୁଛି ମେ ମାସରେ।
ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଟିକେ ସ୍ୟାଡ଼ନେସ୍ ଆଣିଦେଉଛି। ଆମର ଏଇଟ୍ ଅଫ୍ କପ୍ସର ଶୋ କରୁଛି, ତ ଟିକେ ସ୍ୟାଡ଼ନେସ୍ ଆମର ଶୋ କରୁଛି, କିନ୍ତୁ କିଛି ବ୍ୟସ୍ତ ହେବାର ନାହିଁ, କାହିଁକିନା ତା କଡ଼ରେ ଦ ଏମ୍ପରର କାର୍ଡ଼ ଆସୁଛି। ଦ ଏମ୍ପରର କାର୍ଡ଼ କେଉଁଠି ନା କେଉଁଠି ଗୋଟେ ଷ୍ଟ୍ରେନ୍ଥକୁ ଶୋ କରାଏ। ଆଉ ଆପଣ ନିଜ ଭିତରେ ଟିକେ କିଛି ଚେଞ୍ଜ ଆଣନ୍ତୁ। କେଉଁଠି ନା କେଉଁଠି ଆପଣ ଟିକେ ରୁଡ଼୍ ହେଇଯାଉଛନ୍ତି, କେଉଁଠି ନା କେଉଁଠି ଆପଣ ଟିକେ ଗୋଟେ ଆପଣଙ୍କ ଅପୋଜିଟ୍ ପର୍ସନ୍ ଉପରେ ଟିକେ ହାବି ହେବା ପାଇଁ ଟ୍ରାଏ କରୁଛନ୍ତି। ନାଇଁ, ମୁଁ ଏଇଟା କହିଲି ତ ଏଇଟା ହିଁ ଠିକ୍, ଏଇଟା ହିଁ ହେବା ଦରକାର। ତ ସେଇ ମାଇଣ୍ଡସେଟ୍ଟି ଚେଞ୍ଜ କରନ୍ତୁ, ଠିକ୍ ଅଛି? ଆପଣ ଆପଣଙ୍କ ଫିଲ୍ଡରେ ଏକ୍ସପର୍ଟ ହେଇଥାଇପାରନ୍ତି। ଆପଣ ଆପଣଙ୍କ ରିଲେସନ୍ ମେ ବି ଆପଣଙ୍କ ସବୁ ସଜେସନ୍ ଯୋଗୁଁ ଚାଲିଛି, ଯାହା ବି ହେଇଥାଇପାରେ, କିନ୍ତୁ ଟିକେ ନେଚରରେ ଚେଞ୍ଜ କରନ୍ତୁ। କେଉଁଠି ନା କେଉଁଠି ଆପଣ ଟିକେ ହାର୍ଡ଼ ହେଇଯାଉଛନ୍ତି, ଶକ୍ତ ହେଇଯାଉଛନ୍ତି ନିଜ ରିଲେସନ୍ ପାଇଁକିନା। ତ ଏଣ୍ଡ ଆଡ଼କୁ ଆପଣଙ୍କର ଫ୍ରେଣ୍ଡସିପ୍ ବାଲା କାର୍ଡ଼ ଶୋ କରୁଛି, ତ ସେଇଟା ହିଁ ଆପଣଙ୍କୁ ଅଟୋମେଟିକ୍ ଶୋ କରିଦେଉଛି କି ଆପଣ ଆପଣଙ୍କ ରିଲେସନ୍ରେ ଗୋଟେ ନୂଆ ଚେଞ୍ଜ ଆଣନ୍ତୁ, ଯେଉଁଠି ଆପଣ ପୁଣି ଆଉଥରେ ଟ୍ରାଏ କରନ୍ତୁ କି ଆମେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କି ହଜବେଣ୍ଡ ୱାଇଫ୍ ଅପେକ୍ଷା ଆମେ ଗୋଟେ ଫ୍ରେଣ୍ଡ ଟାଇପ୍ର ରିଲେସନ୍ ଯଦି କଣ୍ଟିନ୍ୟୁ କରିବା, ତ ସେଇଟା ଆପଣଙ୍କ ପାଇଁ ଲଭ୍ ଲାଇଫ୍ରେ ଗୋଟେ ନୂଆ ଡିରେକ୍ସନ୍ ଆଣିଦେବ। ତ ଏଇଟା ଥିଲା ଓଭରଅଲ୍ ମେ ମାସ ପାଇଁକିନା ହେଲ୍ଥ, ଲଭ୍, ଫାଇନାନ୍ସ କେମିତି କ'ଣ ଥିବ। ଧନ୍ୟବାଦ।